ଯଦି ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ତାହେଲେ ଚିନ୍ତା କାହିଁ କରୁଛନ୍ତି? ଯଦି ତାଙ୍କୁ ଭଲ ପାଉଛନ୍ତି, ତାହେଲେ ଆଉ କୁଆଡ଼େ ଯିବାର ଆବଶ୍ୟକତା ହିଁ ନାହିଁ। ନମସ୍କାର, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ, ଯେଉଁଠି ଭଲ ପାଇବା ଆଉ ବିଶ୍ୱାସର କଥା, ଭଗବାନଙ୍କ ସହିତ ଜଡ଼ିତ କଥା ମୁଁ ଆପଣଙ୍କ ପାଖକୁ ନେଇ ଆସୁଛି। ସେ ବିଶ୍ୱାସର କଥା, ସେ ଭକ୍ତିର କଥା ବିଷୟରେ ଚାଲନ୍ତୁ ଆମେ ଆଲୋଚନା କରିବା। ଜଗତର ନାଥ ଜଗନ୍ନାଥ, ତାଙ୍କ କହିବା, ତାଙ୍କ କଥା ମୁଁ ଅବା କ'ଣ କହିବି? ସେ ତ ଜଗତର ମଉଡ଼ମଣି, ସେ ତ କୋଟି ଓଡ଼ିଆଙ୍କର ପ୍ରାଣପ୍ରିୟ, ସେ ତ ଭକତ ଭାବରେ ବନ୍ଧା। ଭକତ ପାଇଁ କେତେବେଳେ ତାଙ୍କ ହାତରୁ ନଡ଼ିଆ ନେଇଯାଆନ୍ତି ତ କେତେବେଳେ ଆସି ଶାଗ ପଖାଳ ଖାଇ ଦେଇଯାଆନ୍ତି। ତାଙ୍କ ପ୍ରେମ ଆଉ ତାଙ୍କ ଭଲ ପାଇବାର ସଂଖ୍ୟା ବି ଅମାପ। ଦିନକର ସତ ଘଟଣା ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବାକୁ ବନ୍ଧୁମାନେ ଚାହୁଁଛି। ସେଦିନ ଥାଏ ଜୁନ୍ ମାସ। ହଠାତ୍ ରାତିରେ ସ୍ୱପ୍ନ ଆଦେଶ ହେଲା ଯେ ତୁ କାହିଁକି ଆସୁନୁ? ସେ ସ୍ୱପ୍ନରେ ମୋତେ ମୋ ନାଁ ଧରିକି ଡାକୁଥାନ୍ତି। ସେତେବେଳେ ମୁଁ କିଛି ବୁଝିପାରିଲି ନାହିଁ। ହଠାତ୍ ମୁଁ ମୋର ସ୍ୱାମୀକୁ କହିଲି, ଚାଲ ଆମେ ପୁରୀ ଯିବା। କାହିଁକି କେଜାଣି ମୋତେ ଜଗାର ଦର୍ଶନ କରିବା ପାଇଁ ଇଚ୍ଛା ହେଉଛି, କାହିଁକି କେଜାଣି ତା ମୁହଁଟା ନାଚି ଯାଉଛି। ତ କାଳ ବିଳମ୍ବ ନ କରି ଆମେ ଦୁଇ ଜଣ ବାହାରି ପଡ଼ିଲୁ ଯିବା ପାଇଁ, ସେ ଜଗାର ଦର୍ଶନ କରିବା ପାଇଁ। ରାସ୍ତାରେ ମୋ ସ୍ୱାମୀ ମୋତେ କହୁଥାନ୍ତି, ଚାଲ କ'ଣ ଟିକେ ଖାଇଦେବା। ମୁଁ କହିଲି ନା, ଯେପର୍ଯ୍ୟନ୍ତ ତାର ଦର୍ଶନ ମୁଁ କରିନାହିଁ ମୁଁ କିଛି ବି ଖାଇବି ନାହିଁ, କାହିଁକିନା ମୁଁ ତାକୁ କହିଛି ସେ ମୋ ପାଇଁ ଅପେକ୍ଷା କରିବ। ସେ କହିଲେ କେମିତି? ଗୋଟେ ଦୁଇଟା ବାଜିଲା ବେଳକୁ ଆମେ ପହଞ୍ଚିଲା ବେଳକୁ ତ ଗୋଟେ ଦୁଇଟା ହେଇଯାଇଥିବ, ସେତେବେଳେ ତ ପହଡ଼ ପଡ଼ିଥିବ, କେମିତି ଆମେ ଦର୍ଶନ କରିବା? ମୁଁ ସେଠୁ କହିଲି ନା, ମୁଁ ତାକୁ କହିଛି ମାନେ ସେ ନିଶ୍ଚୟ ମୋ ପାଇଁ ଅପେକ୍ଷା କରିଥିବ। ଯାଇ ଆମେ ପହଞ୍ଚିଗଲୁ 3ଟା ବେଳେ। ଆଉ ଦେଖେ ତ ସାକ୍ଷାତ ତା ଦର୍ଶନ, ଆଖିରୁ ଧାର ଧାର ଲୁହ ବୋହି ପଡ଼ୁଥାଏ, ସତରେ ଯେମିତି ମୋ ପାଇଁ ଅପେକ୍ଷା କରିଥିଲା କିଏ। ତାପରେ ଆମେ ଗଲୁ ଖାଇବା ପାଇଁ। ସେଠି ବାହାରି ଦେଖେ ତ ମୋତେ ଜଣେ ମିଳିଲେ, ଯିଏକି ଅନେକ କଥା ମୋତେ କହିଲେ ଯେ ଆଜି ଆସିଛୁ ମାନେ ପହଡ଼ ଦର୍ଶନ କରିକି ଯିବୁ। ମୋ ପାଖକୁ ଯିଏ ଦର୍ଶନ କରିବାକୁ ଆସୁ, କେବେ ହେଲେ ମନ୍ଦିର ପ୍ରାଙ୍ଗଣ ଭିତରେ କ'ଣ ଘଟୁଛି ସେ ବିଷୟରେ ଆଲୋଚନା ବି କରିବ ନାହିଁ। ମୋ ପାଖକୁ ଦର୍ଶନ କରିବା ପାଇଁ ଆସିଛ, ମୋତେ ହିଁ ଦର୍ଶନ କରିକି ଯିବ। ସେଦିନର କଥା ମୁଁ କେବେ ବି ଭୁଲି ପାରିବି ନାହିଁ। ମୁଁ ଆଉ ମୋ ସ୍ୱାମୀ ଆମେ ଦୁଇ ଜଣ ମିଶି ପହଡ଼ ଦର୍ଶନ କଲୁ ରାତି 12ଟାରେ। ଗୋଟେ ଗୋଟେ ରତ୍ନ ପଲଙ୍କ ଆସୁଥାଏ, ପ୍ରଭୁଙ୍କୁ ନିଦ୍ରା ଦେବୀ ନିଦ୍ରା ଦେବାକୁ ଆସୁଥାନ୍ତି, ପଖାଳ ଭୋଗ। ମୋତେ ଜଣେ ହଠାତ୍ ଡାକି କହିଲେ, ତୁ କୁଆଡ଼େ ଚାଲି ଯାଇଥିଲୁ? ମୁଁ ପରା ତୋ ପାଇଁ ପ୍ରସାଦ ରଖିଛି। ମୁଁ ହଠାତ୍ ବୁଝିପାରିଲି ନାହିଁ ଯେ ଇଏ କିଏ, ମୋତେ କାହିଁକି ଡାକୁଛନ୍ତି। ମୁଁ ପଚାରିଲି, ଆପଣ ମୋତେ କେମିତି ଚିହ୍ନିଲେ? ସେ କହିଲେ, ଚିହ୍ନିବା କ'ଣ ଦରକାର, ମୁଁ ପରା ତୋତେ ଦେଖିଥିଲି, ଆସ ମୁଁ ତୋତେ ଗୋଟେ ଜିନିଷ ଦେଖେଇବି। ମୁଁ ସେ ସମୟରେ କିଛି ବି ବୁଝିପାରୁନଥାଏ ବନ୍ଧୁମାନେ, କିଛି ବି ମୋ ମୁଣ୍ଡ ଭିତରକୁ କିଛି ଆସୁନଥାଏ। ମୋ ପାଇଁ ସେ ଚନ୍ଦନ ଆଉ ପଖାଳ ଆଉ ଆଳତି ରଖିଥିଲେ, ଯେମିତିକି ମୋତେ ବହୁତ ଦିନରୁ ସେ ଚିହ୍ନିଛନ୍ତି। ସେ କଥା ଏବେ ବି ମନେ ପଡ଼ିଲେ ମୋ ରୁମ ଟାଙ୍କୁରି ଉଠେ। ମୋ ସ୍ୱାମୀ ବି କିଛି ବୁଝିପାରୁନଥାନ୍ତି। ପହଡ଼ ଦର୍ଶନ କରିସାରିଲା ପରେ ମନ୍ଦିର ପ୍ରାଙ୍ଗଣରୁ ସମସ୍ତେ ପଳେଇଲେ, ମନ୍ଦିର ଅନ୍ଧାର ହେଇଗଲା, ଆମେ ପଳେଇ ଆସିଲୁ। ସେତେବେଳକୁ ଖାଇବାକୁ କିଛି ନଥାଏ, ସବୁ ବନ୍ଦ ବନ୍ଦ ହେଇଗଲାଣି। ମୋ ସ୍ୱାମୀ କହିଲେ, ଆଜି କ'ଣ ଆମେ ଉପାସ ରହିବା? ମୁଁ ସେଇଠୁ କହିଲି, ଆରେ କାଳିଆ, ତୋ ଦର୍ଶନ ପାଇଁ ମୁଁ ସିନା ଆକୁଳ ହେଇଯାଇଛି, ମୁଁ ମୋ ସ୍ୱାମୀକୁ କେବେ ବି ଉପାସ, ତୁ କ'ଣ ଆମକୁ ଉପାସ ରଖିଦେବୁ? ବିଶ୍ୱାସ କରିବେ ନାହିଁ ବନ୍ଧୁମାନେ, ଇଏ ତ ବିଶ୍ୱାସ ଆଉ ଅନୁଭବର କଥା, କ'ଣ ମୁଁ କହିବି। ସେ ତ ଜଗତର ମଉଡ଼ମଣି। ଗୋଟେ ଦୋକାନ ଖୋଲା ଥାଏ, 4ଟି ରୁଟି, ଡାଲମା, ଗୋଟେ ଗ୍ଲାସ୍ କ୍ଷୀର। ଯେମିତି ଆମେ କବାଟ ଠକ୍ ଠକ୍ କଲୁ, ସେ କହିଲେ ନିଅନ୍ତୁ, ଏତିକି ତ ଅଛି, ଆପଣ ନେଇଯାଆନ୍ତୁ, ଯେମିତି କିଏ ରଖିଥିଲା ଆମ ପାଇଁ। ତେଣୁକରି ତାଙ୍କ ବିଷୟରେ କହିବା ଆଉ ତାଙ୍କ ବିଷୟରେ ଭାବି, ଯିଏ ପ୍ରଗାଢ଼ ବିଶ୍ୱାସ ରଖିଛି ନା ତାଙ୍କ ଉପରେ, ଆଉ ଯିଏ କହିଛି ମୁଁ ଜାଣିଛି ସେ ମୋ ପାଇଁ ଆସିବ। ଯେମିତିକି ଆପଣ ସ୍କୁଲରୁ ଆସିଲା ବେଳେ, କଲେଜରୁ ଆସିଲା ବେଳେ ଡେରି ହେଇଗଲା ପରେ ଆପଣଙ୍କ ମା, ଆପଣ ମନେ ରଖିଥିବେ କି ମୁଁ ଜାଣିଛି ମୋ ମା ମୋ ପାଇଁ ଖାଇବା ରଖିଥିବ, ଯେତେ ବନ୍ଧୁବାନ୍ଧବ ଆସନ୍ତୁ ସେ ଅଲଗାରେ ଘୋଡ଼େଇକି ରଖିଦେଇଥାଏ। ଠିକ୍ ସେହିପରି ସିଏ, ତାକୁ ଯିଏ ଭଲ ପାଇଛି, ତାକୁ ଯିଏ ଶ୍ରଦ୍ଧାରେ ଡାକିଛି, ତାକୁ ଯିଏ ଆପଣାର କରିଛି, ସେ କେବେ ବି ହାତ ଛାଡ଼ିନି। ସେଇଥିପାଇଁ ତ ସେ କହିଛି, ତୁ ମୋ ପାଖକୁ ଗୋଟିଏ ପାଦ ଆସ, ମୁଁ ତୋ ପାଖକୁ 10 ପାଦ ଚାଲିଯିବି। ତେଣୁକରି ତାର କଥା, ତାର ପ୍ରେମ ଆଉ ତା ସେ ବାହୁ ମେଲେଇ ବସିଛି ଆଲିଙ୍ଗନ କରିବା ପାଇଁ। ଥରୁଟେ ତାକୁ ବିଶ୍ୱାସରେ ଡାକିକି ଦେଖନ୍ତୁ। ସେମିତି ତ ସମସ୍ତେ ପୂଜା କରନ୍ତି, ତା ପାଇଁ ପାଗଳା ହେବାକୁ ପଡ଼ିବ, ନହେଲେ ସେ ଧରା ଦେବନି। ଆପଣ ଯେପର୍ଯ୍ୟନ୍ତ ଖେଳନା ହାତରେ ଧରିଥିବେ, ସେ ଖେଳନାରେ ଯେମିତି ଗୋଟେ ମା ଛୁଆଟେ କାନ୍ଦିଲେ ଖେଳନା ଧରିଲେ ଚୁପ୍ ହେଇଯାଏ, ଯେପର୍ଯ୍ୟନ୍ତ ନ କାନ୍ଦିଛି ତା ମା ଆସେନି, ଠିକ୍ ସେହିପରି ଭାବରେ ଡାକନ୍ତୁ, ସେ ନିଶ୍ଚୟ ଆସିବ, ନିଶ୍ଚୟ ଆପଣଙ୍କ ଦୁଃଖକୁ ଦୂର କରିବ। ତାକୁ ଥରେ ସାଙ୍ଗ କରି ଦେଖନ୍ତୁ ବନ୍ଧୁମାନେ। ଆଜି ପାଇଁ ତ ଏତିକି। ମୁଁ ପୁଣି ଆଉ ଥରେ ଆପଣଙ୍କ ପାଇଁ ଗୋଟେ ସତ ଘଟଣା ନେଇ ଆସିବି। ସେ ଭାବର ଠାକୁର, ତାକୁ ଟିକେ ଭାବ ଦେଇ ଦିଅନ୍ତୁ, ସେ ଆପଣଙ୍କୁ କୋଳେଇ ନେବ। ସେ ପ୍ରେମର ଠାକୁର, ତାକୁ ପ୍ରେମ ଟିକେ ଦେଇ ଦିଅନ୍ତୁ, ସେ ଆପଣଙ୍କୁ କୁଣ୍ଢେଇ ପକେଇବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।